26 ଯାଏଁ ବର୍ଷା ନେଇ ସମ୍ଭାବନା ରହୁଛି। ପାଗର ମିଜାଜ ବଦଳିଛି। ପାଗର ମିଜାଜ ବଦଳିବା ପରେ ଆଜି କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ଆଜି ଏବଂ କାଲି 17 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏହାର ଭିତରେ 26 ପର୍ଯ୍ୟନ୍ତ ବର୍ଷା ହେବ। ଝଡ଼ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେବେ ଯାହା କୁହାଯାଉଛି କି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ତା ସହିତ କଳାହାଣ୍ଡି, ନବରଙ୍ଗପୁରରେ ଘଡ଼ଘଡ଼ି ସହିତ ବର୍ଷା ନେଇ ରହୁଛି ସମ୍ଭାବନା। ତେବେ ଏସବୁ ଭିତରେ କିଛିଟା ମାତ୍ରାରେ ଆଶ୍ୱସ୍ତି ଜନସାଧାରଣ ଲାଭ କରିବେ, କାରଣ ପାଗର ମିଜାଜ ବଦଳିଛି। 26 ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଯାହା କୁହାଯାଉଛି କି ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ନବରଙ୍ଗପୁର ଏସବୁ ଅଞ୍ଚଳରେ ବର୍ଷା ହେବ। 22ରୁ 23 ଏପ୍ରିଲ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଗଞ୍ଜାମ, ଖୋର୍ଦ୍ଧା ଏବଂ ତା ସହିତ ଅନ୍ୟାନ୍ୟ ଜିଲ୍ଲା ଏସବୁ ଅଞ୍ଚଳରେ ବର୍ଷା ହେବ। ବିଶେଷ ଭାବରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ଘଡ଼ଘଡ଼ି ସହିତ ବର୍ଷା ନେଇ ସମ୍ଭାବନା ରହୁଛି। ତେବେ ଏହାର ଭିତରେ ପବନ ମଧ୍ୟ ବହିବ। 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ କୁହାଯାଉଛି। ତା ସହିତ ଯେତେବେଳେ ବର୍ଷା ହେବ, 3ରୁ 4 ଡିଗ୍ରୀ ତାପମାତ୍ରା ମଧ୍ୟ ହ୍ରାସ ପାଇବ। 22ରୁ 23 ଏପ୍ରିଲ 19 ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କୋରାପୁଟ, ମାଲକାନଗିରି, ତା ସହିତ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ, ଜଗତସିଂହପୁର ଏବଂ ନବରଙ୍ଗପୁର ଏସବୁ ଜିଲ୍ଲାରେ ବିଶେଷ ଭାବରେ ବର୍ଷା ନେଇ ଆଶଙ୍କା କରାଯାଉଛି। 6 ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର 23ରୁ 24 ଏପ୍ରିଲ 22 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି।
ସ୍ୟାପ୍ ରିଏଲ୍ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।